5000 2DG ଔଷଧ ଅର୍ଡର କଲା ଓଡ଼ିଶା। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ପରଲୋକ। ଆଜି ରାଜ୍ୟରେ 35 ଜୀବନ ନେଲା କରୋନା। ଯାଜପୁର ବୈତରଣୀରେ କୁମ୍ଭୀର, ଗାଁ ଲୋକେ ଆତଙ୍କିତ। ଯାଜପୁର କେଲୁଅ ନଦୀରେ ଭାସୁଛି ଅଚିହ୍ନା ଗଳିତ ମୃତଦେହ। ବଲାଙ୍ଗୀରରେ 14,000ରୁ ଉର୍ଦ୍ଧ୍ୱ କଫ୍ ସିରପ୍ ବୋତଲ ଜବତ, ଦୁଇ ଗିରଫ। ଓଡ଼ିଶା ପଠାଇଲାଣି 24,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସୋମବାର ସୁଦ୍ଧା ସବୁ ଜିଲ୍ଲାପାଳ ଦେବେ ୟସ୍ କ୍ଷୟକ୍ଷତିର ଆକଳନ। ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ବଦଳି। ମହାରାଷ୍ଟ୍ର ଥାନେରେ କୋଠା ସ୍ଲାବ୍ ଖସି 7 ମୃତ।